ଆଉ କୋଉ ବିଷୟରେ ଯାଉଛନ୍ତି ଯେ ପଇସା ଦେବେ କହିଲେ? ଏମଏଲଏ ଯାହା କହିବା କଥା, ଏମଏଲଏ ଆମେ କଥା ହଉଛୁ। ଓକିଲ କହିକି ଯାଉଛନ୍ତି ଯେ ପଇସା ଦେବେ କହିଲେ, ତା ପଇସା ମ୍ୟାଟରଟା ଅଛି ବୋଲି ଆମେ ପଚାରିଲୁ। ଆପଣ
4,20,000 ହନୁମାନପଡ଼ା ପଟ୍ଟନାୟକ। ବିଚାର ବିମର୍ଶ ଚାଲିଛି। ବର୍ତ୍ତମାନ ଅଛନ୍ତି କଣିଆ ବ୍ଲକ ଲାଲବାଗ ରାଜା। 5 ଲକ୍ଷ କଣିଆ ବ୍ଲକ ଲାଲବାଗ ରାଜା, 5 ଲକ୍ଷ, 5 ଲକ୍ଷ ଟଙ୍କା ବର୍ତ୍ତମାନ ଯାଇଛି। ଆମର ଯେଉଁ ପେଣ୍ଡାଲ ତିଆରି ହୋଇଛି, 5,30,000 ଟଙ୍କା ଯାଇଛି।
ଆଜ୍ଞା, ସ୍ପଷ୍ଟ କଥା, ଲଡ଼ୁ ନିଲାମ କେମିତି ହେବ, ଲଡ଼ୁ କିଏ ଦେବ, ଏହା କମ୍ପ୍ଲିଟ୍ ହେଇଥିଲା। ସ୍ପଷ୍ଟ ମତ ହେଇଗଲା, ଲଡ଼ୁ ଏଥର ଯିଏ ଦେବା କଥା ଦଉ, କେନ୍ଦ୍ରୀୟ ଗଣେଶ ପୂଜା କମିଟି ପ୍ରସେସନ କରି ରୋଷଣୀ କରି ସେ ଷ୍ଟେଜ ପାଖକୁ ନେବ। ଏକଥା ହିଁ ସ୍ପଷ୍ଟ ହେଲା। କେହି ଯେଉଁ ବାହାପିଆ ବାହାଦୁରିଆ ମାରୁଥିଲେ, ତାହା ଏଠି ଅନ୍ତ ଘଟିଲା। ଆଗରୁ ଆପଣମାନେ ସମସ୍ତେ ଜାଣିଥିବେ କ'ଣ ଇଗୋ ପ୍ରୋବ୍ଲେମ୍ ହେଉଥିଲା, କ'ଣ ଏକପାଖିଆ ପ୍ରୋବ୍ଲେମ୍ ହେଉଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି। ଆପଣମାନେ ସ୍ପଷ୍ଟ ବାସୀ ଆଜ୍ଞା ଭଲ ଭାବରେ ଜାଣିଛନ୍ତି ଲଡ଼ୁ କିଏ ନିଏ, ଟଙ୍କା କିଏ ଖାଏ, ଟଙ୍କା କେମିତି ଲୁଚାନ୍ତି, କାହା ନାଁରେ ଚେକ୍ ବାଉନ୍ସ ହେଇଥିଲା। ଏକଥା ତ ଆପଣ ସ୍ପଷ୍ଟ ଓକିଲମାନଙ୍କଠୁ ଆପଣ ବୁଝିପାରିବେ, ମାନ୍ୟବର ଅଦାଲତଠୁ ଆପଣ ବୁଝିପାରିବେ। କିନ୍ତୁ ଆଜି ଏକ ନିଷ୍ପତ୍ତି ହେଇଛି ଏବଂ ନିଷ୍ପତ୍ତି ମୁଁ ଧନ୍ୟବାଦ ଦେବା ପାଇଁ ଚାହିଁବି କେନ୍ଦ୍ରୀୟ ଗଣେଶ ପୂଜା କମିଟିକୁ। ଏଥର ପ୍ରସେସନ କରି ବାହାପିଆ ମାରିଦେବା ଲୋକମାନେ ନୁହେଁ, ଏଥର କେନ୍ଦ୍ରୀୟ ଗଣେଶ ପୂଜା କମିଟି ଲଡ଼ୁ ନେବ ଏବଂ ରୋଷଣୀ କରି ନେବ ଏବଂ ଧୁମଧାମରେ ନେବ। ଲିମକା ବୁକ୍ ଅଫ୍ ରେକର୍ଡରେ ଏଥର ନାଁ ହେବ କେନ୍ଦ୍ରୀୟ ଗଣେଶ ପୂଜା କମିଟିର ଆଜ୍ଞା, ଭାରତ ବର୍ଷରେ ପ୍ରଥମ ହେବ। ହଁ, ଏଥର ଆଜ୍ଞା ନିଶ୍ଚିନ୍ତ ହେଇଛି। ଗୋଟେ ଆମର ଡିସିସନ୍ ହେଲା, ଏଥର କିଛି ଟଙ୍କା ଦିଆଯିବ ଯେଉଁଟା ନନ୍ ରିଫଣ୍ଡେବୁଲ୍ ଟଙ୍କା ରହିବ, ସେଥିପାଇଁ ଆମେ ଇଏ କରାଯାଇଛି। ଆଉ ସଙ୍ଗେ ସଙ୍ଗେ ପଇଠ କରିବ ବୋଲି କମିଟି ପ୍ରସ୍ତୁତ କଲା, ଅନ୍ the spot ଟଙ୍କା ଡିପୋଜିଟ୍ କରିବ ବୋଲି। ତାପରେ ଲଡ଼ୁ ନେବେ। ଯଦି ଲଡ଼ୁ ନେବେ on the spot first party ନ ନେଲା, ତାହେଲେ L2କୁ ଦିଆଯିବ। ଯଦି L2 ନ ନେଲା, L3କୁ ଦିଆଯିବ।
ସମାଧାନ ହେଲା। ଯାହା ସମାଧାନକୁ ଡାକିଥିଲେ ହେଇଥିଲା। ଲଡ଼ୁ କେମିତି ହେବ ନିଲାମ, କେତେ ସିକ୍ୟୁରିଟି ଡିପୋଜିଟ୍ ହେବ, ଆଉ କେଉଁଠୁ କେମିତି ମନ୍ଦିରରେ ପୂଜା ହେବ, ଏ ସଭାପତି ସମ୍ପାଦକୁ ପଚାରିଲେ ସେ କହିଦେବେ ପଇସା ପାଇସାରିଲେଣି।
ମୁଁ ନିଜେ ଏ କେସ୍ର ଆଡ଼ଭୋକେଟ୍। ସେ ଲାଷ୍ଟ ଇୟର୍ ଯିଏ ନେଇଥିଲେ ଲଡ଼ୁ, ଲାଲବାଗ ରାଜା, ଆମର କଣିଆ ଚେୟାରମ୍ୟାନ୍ ଯିଏ ଅଛନ୍ତି, ସିଏ 8,70,000 ଟଙ୍କାରେ ଲଡ଼ୁଟା ନେଇଥିଲେ। ବୋଧେ ସେ ଆଜି ଯାକେ ଦେଇନଥିଲେ ପଇସା। ତାପରେ କିଛି ମାସ ତଳେ ତାଙ୍କୁ ନୋଟିସ୍ ଦିଆହେଲା ଚେକ୍ ବାଉନ୍ସ କରିକି ଯେଉଁ ଚେକ୍ଟା ସେ ଦେଇଥିଲେ। ଚେକ୍ ବାଉନ୍ସ ନୋଟିସ୍ ପରେ ସେ ଆପିୟର କରିକି ତାପରେ ଯାଇକି ସେ ଡାଇରେକ୍ଟଲି କମିଟି ସାଙ୍ଗେ କଥା ହେଇ କିଛି କିଛି ପଇସା କ'ଣ ତାଙ୍କର କେତେ ଖର୍ଚ୍ଚ କରିଥିଲେ, କ'ଣ ହେଇଥିଲା, କ'ଣ ନାହିଁ, ସେ ଗୋଟେ କରିଥିଲେ। ମୋତେ କେନ୍ଦ୍ର କମିଟି ଫାଇନାଲି କହିଲେ ଯେ ନାଇଁ, ତାଙ୍କର ବାକି ରହିଲା 3 ଲକ୍ଷ 60। ଆର ପଇସା ଗୁଡ଼ା କେମିତି କଟିଲା ମୋ ଉପରେ, ମୋ ପାଖେ ତାର ଆଇଡ଼ିଆ ନାହିଁ କି ନଲେଜ ନାହିଁ। ତାପରେ ସେଇଟା ଦେଲା ପରେ ମୋତେ କହିଲେ ଯେ କେସ୍ଟା ୱିଡ୍ର କରିବା ପାଇଁ। ଆଜ୍ ଆନ୍ ଆଡ଼ଭୋକେଟ୍ ମୁଁ ତାଙ୍କ ଆଡ଼ଭୋକେଟ୍କୁ ଡାକି ଏଇ କେସ୍ ୱିଡ୍ର, ଯେଉଁ ଚେକ୍ ବାଉନ୍ସ କେସ୍ ହେଇଥିଲା 138ରେ, ତାଙ୍କ ନାଁରେ, ଆମ ରମାକାନ୍ତ ପ୍ରଧାନ ନା କ'ଣ ତାଙ୍କ ନାଁ, ତ ତାଙ୍କ ନାଁରେ ୱିଡ୍ର କରିବା ପାଇଁ ପ୍ରୋସିଜିଅରଟା ଆରମ୍ଭ କରାହେଇଛି। ୱିଡ୍ର ହେଇନାହିଁ ଏତେବେଳେ ଯାଏଁ।
ସମସ୍ୟା କିଛି ନୁହଁ, ସମସ୍ୟା କିଛି ନୁହଁ। ଏ ତାଳଚେର ଗଣପର୍ବ, ଏହାକୁ ତାଳଚେର ଗଣବାସୀ ସମସ୍ତଙ୍କର ଇଚ୍ଛା ଅଛି ଯେ ସମସ୍ତେ ୟା ଦେହରେ ଆମେ ମିଶିବୁ ଏବଂ ସମସ୍ତଙ୍କର ପଇସାର କଣ୍ଟ୍ରିବ୍ୟୁସନରେ ଯାହା କାର୍ଯ୍ୟକ୍ରମ ହେବ ତାକୁ ଆଗକୁ ବଢ଼େଇ ନେବା ଲାଗି।
ସମସ୍ୟା ନାହିଁ, ମାମଲା କୋର୍ଟ ପର୍ଯ୍ୟନ୍ତ କାହିଁ ଗଲା?
କୋର୍ଟ ପର୍ଯ୍ୟନ୍ତ ଯାଇନି। ଆମର ସବ୍ କଲେକ୍ଟର ଆଉ SDPO, ଆମର ୱାର୍କିଂ ପ୍ରେସିଡେଣ୍ଟ ଏବଂ ପ୍ରେସିଡେଣ୍ଟ। ତେଣୁ ସେ ନାଇଁ, ସେଇଟା ପୂର୍ବ ବର୍ଷର କେସ୍ଟା ହେଉଛି, ପୂର୍ବ ବର୍ଷର। ଏ ବର୍ଷର କୌଣସି କେସ୍ ନାହିଁ। ପୂର୍ବ ବର୍ଷ ଯେଉଁ ନିଲାମ ପଡ଼ିଥିଲା, ସେଥିରେ 8 ଲକ୍ଷ ଟଙ୍କା ନିଲାମ ଯାଇଥିଲା। ସେ ପଇସା ମିଳିନି ବୋଲି ଚେକ୍ ବାଉନ୍ସିଂ କେସ୍ ହେଇଥିଲା ଏବଂ କାଲି ତାର ଡେଟ୍ ବି ଥିଲା, ଫାଇନାଲ୍ ଡେଟ୍। ସେ ବି ସବଜୁଡ଼ିସ୍ ଅଛି ବର୍ତ୍ତମାନ ସୁଦ୍ଧା।
ସେ ବିଷୟରେ ମୁଁ କିଛି କହିବାକୁ ଚାହୁଁନାହିଁ। ବର୍ତ୍ତମାନ ଆଜି ତାଳଚେର ସର୍ବସାଧାରଣଙ୍କ ପଇସା ସମସ୍ତେ ଏହାକୁ ଦେବେ ଏବଂ ଯିଏ ବି କଣ୍ଟ୍ରିବ୍ୟୁସନ୍ କରିବାକୁ ଚାହିଁବ, MLA ଚାହାନ୍ତୁ, MP ଚାହାନ୍ତୁ, କେନ୍ଦ୍ରମନ୍ତ୍ରୀ ଚାହାନ୍ତୁ, ସମସ୍ତଙ୍କ ପଇସା କଣ୍ଟ୍ରିବ୍ୟୁସନରେ ତାଳଚେରରେ ଗଣପର୍ବ ପାଳିତ ହେବ।